ଆସିଲା ଏକ ଭିନ୍ନ ପ୍ରଜାତିର ପକ୍ଷୀ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହି ପକ୍ଷୀଟି ଦେଖିବା ଭଳି ଠିକ୍ ମୟୂର ଭଳିଆ, କିନ୍ତୁ ଏହା ମୟୂର ନୁହେଁ। ଦେଖନ୍ତୁ, ଏହାର ନାମ ହେଉଛି ଇନଫଲ୍ଡ ମୁର୍ଗୀ ବା ଇନଫଲ୍ଡ କୁକୁଡ଼ା। ଏହି କୁକୁଡ଼ାକୁ ଆହ୍ଲାବାଦର ଜଣେ ଚାଷୀ ହଜାର ହଜାର ସଂଖ୍ୟାରେ ସେ ଓଡ଼ିଶାକୁ ଆଣିଛନ୍ତି ଏବଂ ଓଡ଼ିଶାରେ ରହି ଭୁବନେଶ୍ୱରରେ ପ୍ରତି ଗାଁ ଗାଁକୁ ନେଇ ସେ ବେପାର କରୁଛନ୍ତି। ବେପାରୀ ଭାଇ ଯାହା ଏହି କୁକୁଡ଼ା ବାବଦରେ କୁହନ୍ତି।
अंडा भी देता है। ये 2 महीने तक छुआ है, बच्चा है और 2 महीने बाद अंडा देगा। ये 5 महीना कंटिन्यू अंडा देगा। इसका बच्चा देसी कुकुड़ा बच्चा ही करवा। अगर किसी भाई के पास देसी कुकुड़ा नहीं है तो 4 महीना का अंडा खा लो या मार्केट में बेच लो। लास्ट वाला 20 अंडे का एक छुआ कर देगा। बड़ा होता है 4 किलो।
ଏହି କୁକୁଡ଼ାଟି ସାଧାରଣତଃ 2 ମାସରୁ ଅଣ୍ଡା ଦେବା ଷ୍ଟାର୍ଟ କରେ ଏବଂ ଅଣ୍ଡା ଦେବା ଠାରୁ 5 ମାସ ପର୍ଯ୍ୟନ୍ତ ସେ ଅଣ୍ଡା ଦେଇଥାଏ। ଏହି କୁକୁଡ଼ାଟିର ମାଂସ ଅତି ସୁଆଦିଆ ହୋଇଥାଏ, ଦେଶୀ କୁକୁଡ଼ା ଠାରୁ ମଧ୍ୟ ଆହୁରି ସୁଆଦିଆ ହୋଇଥାଏ। ଏହି କୁକୁଡ଼ାଟି ଦେଖିବା ପାଇଁ ସାଧାରଣତଃ ମୟୂର ଭଳିଆ, ଦେଖିବାକୁ ସୁନ୍ଦର ଏବଂ ଖାଇବାକୁ ମଧ୍ୟ ସୁନ୍ଦର ହୋଇଥାଏ। ବେପାରୀ ଭାଇ ଦୁଇଟାକୁ 800 ଟଙ୍କା ଲେଖାଏଁ ଏହି କୁକୁଡ଼ାକୁ ବିକୁଛନ୍ତି ଏବଂ ବହୁତ ଲୋକ ମଧ୍ୟ ଏହି କୁକୁଡ଼ାକୁ ନେବା ପାଇଁ ଆଗଭର ହେଉଛନ୍ତି।